Welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର। ଆସନ୍ତୁ, ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ଓଡ଼ିଶାର 41 ଲକ୍ଷ ଚାଷୀଙ୍କ ପାଖରେ 838 କୋଟି ଟଙ୍କାର ମୁଖ୍ୟମନ୍ତ୍ରୀ କିଷାନ ସହାୟତା ପହଞ୍ଚିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅକ୍ଷୟ ତୃତୀୟାରେ 41.68 ଲକ୍ଷ ଚାଷୀଙ୍କୁ 838.48 କୋଟି ଟଙ୍କାର ମୁଖ୍ୟମନ୍ତ୍ରୀ କିଷାନ ସହାୟତା ପ୍ରଦାନ କରିଛନ୍ତି। କଟକରେ ରାଜ୍ୟସ୍ତରୀୟ କୃଷକ ଦିବସ ପାଳନ ସମୟରେ ଚାଷୀଙ୍କର ଆକାଉଣ୍ଟକୁ ସିଧାସଳଖ ଟଙ୍କା ସ୍ଥାନାନ୍ତର କରାଯାଇଥିଲା। ଏହି ଯୋଜନାରେ 41,27,533 ଜଣ କ୍ଷୁଦ୍ର ଚାଷୀ ଏବଂ 41,049 ଜଣ ଭୂମିହୀନ ଚାଷୀ ଉପକୃତ ହୋଇଥିଲେ। ସରକାରଙ୍କ ଏହି ପଦକ୍ଷେପକୁ କୃଷି ଜୀବିକାକୁ ସମର୍ଥନ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ବୋଲି ବର୍ଣ୍ଣନା କରିଛନ୍ତି। ମୁଖ୍ୟମନ୍ତ୍ରୀ କେନ୍ଦ୍ରୀୟ ଧାନ ଗବେଷଣା ପ୍ରତିଷ୍ଠାନରେ ପାରମ୍ପରିକ ଅଖିମୁଠି ଅନୁକୂଳ ରୀତି ପାଳନ କରିଥିଲେ। ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂ ଦେଓ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାର ଭୋଟର ତାଲିକାରୁ 9.8 ଲକ୍ଷ ଭୋଟର ବାଦ। ସୋମବାର ଦିନ ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ କହିଛନ୍ତି ଯେ ଭୋଟର ତାଲିକାରୁ ନାମ ବାଦ ଦେବା ପୂର୍ବରୁ ଉପଯୁକ୍ତ ଯାଞ୍ଚ କରିବାକୁ ନିର୍ବାଚନ ପଞ୍ଜୀକରଣ ଅଧିକାରୀମାନଙ୍କୁ କହିଛନ୍ତି। ମୃତ୍ୟୁ ଏବଂ ବାସସ୍ଥାନ ସ୍ଥାନାନ୍ତର ଯୋଗୁଁ ରାଜ୍ୟସାରା ପ୍ରାୟ 9.8 ଲକ୍ଷ ନାମ ତାଲିକାରୁ ବାଦ ଦେବା ପାଇଁ ବିଏଲ୍ଓମାନେ ଚିହ୍ନଟ କରିବା ପରେ ସମସ୍ତ ଜିଲ୍ଲାର ନିର୍ବାଚନ ପଞ୍ଜୀକରଣ ଅଧିକାରୀଙ୍କୁ ଏହି ନିର୍ଦ୍ଦେଶ ଦିଆଯାଇଛି। ଜଣେ ଅଧିକାରୀ କହିଛନ୍ତି ଯେ ଭୋଟରମାନେ ତାଲିକାରେ ସେମାନଙ୍କର ନାମ ଅଛି କି ନାହିଁ ତାହା ଯାଞ୍ଚ କରିବା, ଅଭିଯୋଗ ଉଠାଇବା କିମ୍ବା ସହାୟତା ମାଗିବା ପାଇଁ ସିଇଓଙ୍କର କାର୍ଯ୍ୟାଳୟ ଏକ ଟୋଲ୍ ଫ୍ରି ହେଲ୍ପଲାଇନ୍ 1950 ସକ୍ରିୟ କରିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କର ଗସ୍ତ ପାଇଁ ଝାରସୁଗୁଡ଼ାକୁ ନୋ ଜୋନ୍ ଡ୍ରୋନ୍ ଘୋଷଣା କରାଯାଇଛି। ରାଷ୍ଟ୍ରପତିଙ୍କ ନିର୍ଦ୍ଧାରିତ ଗସ୍ତ ସମୟରେ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଝାରସୁଗୁଡ଼ାର କର୍ତ୍ତୃପକ୍ଷ ଏପ୍ରିଲ 21 ତାରିଖରେ ସମଗ୍ର ଜିଲ୍ଲାରେ ଡ୍ରୋନ୍ ଉଡ଼ାଣ ଉପରେ ସମ୍ପୂର୍ଣ୍ଣ ନିଷେଧ ଜାରି କରିଥିଲେ। ଜିଲ୍ଲା ପ୍ରଶାସନ ଝାରସୁଗୁଡ଼ାକୁ ନୋ ଡ୍ରୋନ୍ ଜୋନ୍ ଏବଂ ନୋ ଫ୍ଲାଇଂ ଜୋନ୍ ଭାବରେ ଘୋଷଣା କରିଥିଲା। ସୁରକ୍ଷା ଚିନ୍ତାକୁ ଉଦ୍ଧୃତ କରି ଜିଲ୍ଲା ମାଜିଷ୍ଟ୍ରେଟ୍ ଏବଂ କଲେକ୍ଟର ଏହି ନିର୍ଦ୍ଦେଶ ଜାରି କରିଥିଲେ। ପୋଲିସ ଅଧୀକ୍ଷକ ଜି.ଆର୍. ରାଘବେନ୍ଦ୍ର ବ୍ୟବସ୍ଥାକୁ କଡ଼ାକଡ଼ି କରିଥିଲେ। ପୋଲିସ ଦଳକୁ ସଜାଗ ରହିବା ଏବଂ କଟକଣା ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ରାଷ୍ଟ୍ରପତିଙ୍କର ଗସ୍ତ ସମୟରେ ଜିଲ୍ଲାର ସମସ୍ତ ସ୍ଥାନରେ ଡ୍ରୋନ୍ କିମ୍ବା କୌଣସି ଆକାଶଯାନ ବ୍ୟବହାରକୁ ନିଷେଧ କରାଯାଇଥିବା ଏହି ଆଦେଶକୁ କୁହାଯାଇଛି। ଅଧିକାରୀମାନେ ଚେତାବନୀ ଦେଇଛନ୍ତି ଯେ ଉଲ୍ଲଂଘନ କଲେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଓଡ଼ିଶା ଗସ୍ତରେ ଆସିଛନ୍ତି। ଦିନିକିଆ ଗସ୍ତ ସମୟରେ ରାଷ୍ଟ୍ରପତି ରାଉରକେଲାରେ ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ଏକ ପ୍ଲାନେଟୋରିୟମ ଏବଂ ବିଜ୍ଞାନ କେନ୍ଦ୍ର ଏବଂ ନିର୍ମଳ ମୁଣ୍ଡା ପରିବେଶ ପଥ ଉଦ୍ଘାଟନ କରିବେ। ରାଷ୍ଟ୍ରପତି ମୁର୍ମୁ ରାଉରକେଲାରେ ଏକ ଜନଜାତି ସଂଗ୍ରହାଳୟ ଏବଂ ସମନ୍ୱିତ ନିର୍ଦ୍ଦେଶ ଏବଂ ନିୟନ୍ତ୍ରଣ କେନ୍ଦ୍ର ମଧ୍ୟ ଉଦ୍ଘାଟନ କରିବେ। ପରବର୍ତ୍ତୀ ଖବର, ରତ୍ନଭଣ୍ଡାରର ମୂଲ୍ୟବାନ ସାମଗ୍ରୀର ତାଲିକାରେ ଏପର୍ଯ୍ୟନ୍ତ କୌଣସି ଅସଙ୍ଗତି ନାହିଁ। ପୁରୀର ଜଗନ୍ନାଥ ମନ୍ଦିରରେ ରତ୍ନଭଣ୍ଡାରରେ ଥିବା ମୂଲ୍ୟବାନ ସାମଗ୍ରୀର ତାଲିକାରେ ଏପର୍ଯ୍ୟନ୍ତ କୌଣସି ଅସଙ୍ଗତି ନାହିଁ ବୋଲି ମନ୍ଦିର କର୍ତ୍ତୃପକ୍ଷ ସୋମବାର ଦିନ କହିଛନ୍ତି। ମାର୍ଚ୍ଚ 25 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟର ତଦାରଖ କରୁଥିବା ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି ଯେ ଦୈନନ୍ଦିନ ବ୍ୟବହାରର ଅଳଙ୍କାର ସଂରକ୍ଷଣ କରୁଥିବା ଚଳନ୍ତି ଭଣ୍ଡାର ଏବଂ ପର୍ବପର୍ବାଣୀ ଅଳଙ୍କାର ଥିବା ବାହାର ଭଣ୍ଡାରର ମୂଲ୍ୟବାନ ସାମଗ୍ରୀର ତାଲିକା ସିସିଟିଭି ନଜରରେ ସମାପ୍ତ ହୋଇଛି, ଯେତେବେଳେ ଭିତର ଭଣ୍ଡାର ପାଇଁ ପ୍ରକ୍ରିୟା ଚାଲିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଇସ୍ପାତ କାରଖାନା ପାଇଁ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଏବଂ ପୋସ୍କୋ ମିଳିତ ଉଦ୍ୟମ ଘୋଷଣା। ଓଡ଼ିଶାରେ ଏକ ସବୁଜ କ୍ଷେତ୍ର ସମନ୍ୱିତ ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଏବଂ ପୋସ୍କୋ ଏକ 50-50 ମିଳିତ ଉଦ୍ୟମରେ ପ୍ରବେଶ କରିଛନ୍ତି। ଭାରତ ଏବଂ ଦକ୍ଷିଣ କୋରିଆ ମଧ୍ୟରେ ଶିଳ୍ପ ଏବଂ ଅର୍ଥନୈତିକ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଏହି ଚୁକ୍ତିନାମା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ର ସମ୍ପୂର୍ଣ୍ଣ ମାଲିକାନା ଥିବା ସହାୟକ company saffron resources private limited ମାଧ୍ୟମରେ ଏହି ମିଳିତ ଉଦ୍ୟମ କାର୍ଯ୍ୟକାରୀ କରାଯିବ। ପ୍ରସ୍ତାବିତ ସୁବିଧାର ପ୍ରାରମ୍ଭିକ ଉତ୍ପାଦନ କ୍ଷମତା ବାର୍ଷିକ 6 ନିୟୁତ ଟନ୍ ହେବ। ନିୟାମକ ଫାଇଲିଂ ଅନୁଯାୟୀ, ପୋସ୍କୋ ସାଫ୍ରନ୍ ରିସୋର୍ସେସରେ ସେୟାର ନେଇ ଏହି ଉଦ୍ୟମରେ ପ୍ରାୟ 508.8 କୋଟି ନିବେଶ କରିବ। କମ୍ପାନୀ ପୂର୍ବରୁ ଓଡ଼ିଶାରେ ପ୍ରାୟ 887 ଏକର ଜମି ରଖିଛି, ଯେଉଁଥିରେ ପ୍ରକଳ୍ପ ପାଇଁ ସ୍ଥିର କରାଯାଇଥିବା ଫ୍ରିହୋଲ୍ଡ ଏବଂ ଲିଜ୍ ହୋଲ୍ଡ ପାର୍ସଲ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର।
ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ତାପମାତ୍ରାରେ ପ୍ରବଳ ବର୍ଷା ହେବ, ବଜ୍ରପାତ ସତର୍କତା ଜାରି କରିଛି ଆଇଏମ୍ଡି। ପଶ୍ଚିମ ଓଡ଼ିଶାରେ ପ୍ରବଳ ଗରମ ପାଇଁ ପ୍ରସ୍ତୁତ ହେଉଛି, କାରଣ ଆଗାମୀ 5 ଦିନ ମଧ୍ୟରେ ବିଭିନ୍ନ ଅଞ୍ଚଳରେ ତାପମାତ୍ରା 45 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଝାରସୁଗୁଡ଼ା, ଟିଟିଲାଗଡ଼ ଏବଂ ବଲାଙ୍ଗୀରରେ ସର୍ବାଧିକ ତାପମାତ୍ରା ରେକର୍ଡ ହେବାର ସମ୍ଭାବନା ରହିଛି, ଯେତେବେଳେ ଅନ୍ୟାନ୍ୟ ପଶ୍ଚିମ ଜିଲ୍ଲାଗୁଡ଼ିକ 42 ଡିଗ୍ରୀ ସେଲସିୟସ୍ ଉପରେ ଗରମ ଅନୁଭବ କରିପାରନ୍ତି। ଭାରତୀୟ ପାଣିପାଗ ବିଭାଗ ନିଶ୍ଚିତ କରିଛି ଯେ ପଶ୍ଚିମ ଓଡ଼ିଶାରେ ପ୍ରବଳ ଗରମ ପରିସ୍ଥିତି ଜାରି ରହିବ। ଉପକୂଳ ଏବଂ ଦକ୍ଷିଣ ଅଞ୍ଚଳ ତୁଳନାତ୍ମକ ଭାବରେ ଥଣ୍ଡା କିନ୍ତୁ ଆର୍ଦ୍ର ରହିବ। ଟିଟିଲାଗଡ଼, ବଲାଙ୍ଗୀର ଏବଂ ଝାରସୁଗୁଡ଼ାର ବାସିନ୍ଦାମାନେ ଅପରାହ୍ନରେ ପ୍ରବଳ ଗରମ ଏବଂ ଆଶ୍ୱସ୍ତି ସ୍ତର ବୃଦ୍ଧି ପାଉଥିବା ରିପୋର୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଆ ଭାଷାକୁ ଜୀବନ୍ତ ଏବଂ ସମୃଦ୍ଧ କରିବା ପାଇଁ ଏହାର ପ୍ରତିଦିନ ବ୍ୟବହାର ପାଇଁ ଓଡ଼ିଶାର ରାଜ୍ୟପାଳଙ୍କ ଆହ୍ୱାନ। ଯେତେବେଳେ କୌଣସି ଭାଷା ପ୍ରତିଦିନ କୁହାଯାଏ, ଘରେ ଘରେ ପାଳନ କରାଯାଏ ଏବଂ ପରବର୍ତ୍ତୀ ପିଢ଼ିକୁ ପଠାଯାଏ, ସେତେବେଳେ ଏହା କେବଳ ବଞ୍ଚି ରହେ ନାହିଁ, ଏହା ସମୃଦ୍ଧ ହୁଏ। ଭୁବନେଶ୍ୱରର ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରରେ ନୂତନ ପତ୍ରିକା କହୁଛି ଓଡ଼ିଶା ଏବଂ ଏହାର ୱେବ୍ ପୋର୍ଟାଲ ଉଦ୍ଘାଟନ କରିବା ଅବସରରେ ଆଜି ଓଡ଼ିଶାର ରାଜ୍ୟପାଳ ଡକ୍ଟର ହରିବାବୁ କାମ୍ଭମପାତି ଏହି ଶକ୍ତିଶାଳୀ ଆହ୍ୱାନ ଦେଇଛନ୍ତି। ସୂଚନା ଏବଂ ସଚେତନତା ଟ୍ରଷ୍ଟ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ରାଜ୍ୟପାଳ ରାଜ୍ୟର ପ୍ରତ୍ୟେକ ପରିବାରକୁ ଓଡ଼ିଆ ଭାଷାକୁ ଦୈନନ୍ଦିନ କଥାବାର୍ତ୍ତା, ପଠନ ଏବଂ ଲେଖିବାର ଭାଷା କରିବାକୁ ଅନୁରୋଧ କରିଥିଲେ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଶ ବିଦେଶର ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, କେଦାରନାଥ ଧାମରେ ମୋବାଇଲ ବ୍ୟାନ୍, ଫଟୋ କିମ୍ବା ରିଲ୍ ପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ। କେଦାରନାଥ ମନ୍ଦିରର କର୍ତ୍ତୃପକ୍ଷ ମନ୍ଦିରର ଆଧ୍ୟାତ୍ମିକ ପରିବେଶ ବଜାୟ ରଖିବା ପାଇଁ ମନ୍ଦିର ଭିତରେ ମୋବାଇଲ ଫୋନ୍ ବ୍ୟବହାର ଉପରେ ସମ୍ପୂର୍ଣ୍ଣ ନିଷେଧ କରିଛନ୍ତି। ଭକ୍ତମାନେ ଆଉ ମନ୍ଦିର ପରିସରରେ ଫୋନ୍ ବହନ କରିପାରିବେ ନାହିଁ, ଫଟୋ କ୍ଲିକ୍ କରିପାରିବେ ନାହିଁ, ଭିଡ଼ିଓ ରେକର୍ଡ଼ କରିପାରିବେ ନାହିଁ କିମ୍ବା ରିଲ୍ ତିଆରି କରିପାରିବେ ନାହିଁ। ମନ୍ଦିର କମିଟି ସଦସ୍ୟ ବିନୀତ ପୋଷ୍ଟି କହିଛନ୍ତି ଯେ ଏହି ନିଷ୍ପତ୍ତି ପବିତ୍ର ସ୍ଥଳର ପବିତ୍ରତାକୁ ରକ୍ଷା କରିବା ଏବଂ ତୀର୍ଥଯାତ୍ରୀଙ୍କ ପାଇଁ ସୁଗମ ଦର୍ଶନ ସୁନିଶ୍ଚିତ କରିବା ପାଇଁ ଉଦ୍ଦିଷ୍ଟ। ସେ ଜୋର ଦେଇ କହିଛନ୍ତି ଯେ ଯେକୌଣସି ଉଲ୍ଲଂଘନ ଆଇନଗତ କାର୍ଯ୍ୟାନୁଷ୍ଠାନକୁ ଆମନ୍ତ୍ରଣ କରିବ, ଯାହା ଏକ ଶୂନ୍ୟ ସହିଷ୍ଣୁତା ନୀତିକୁ ପ୍ରତିଫଳିତ କରେ। ପରବର୍ତ୍ତୀ ଖବର, ଛତିଶଗଡ଼ରେ ଏକ ଘରୋଇ ବିମାନ ପାହାଡ଼ରେ ଖସିପଡ଼ିଥିବାରୁ ଦୁଇ ପାଇଲଟ ମୃତ। ସୋମବାର ଦିନ ଛତିଶଗଡ଼ର ଯଶପୁର ଜିଲ୍ଲାର ଆରା ପାହାଡ଼ରେ ଏକ ଚାର୍ଟାର୍ଡ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ଉଭୟ ପାଇଲଟଙ୍କର ମୃତ୍ୟୁ ହୋଇଥିଲା। ଅଧିକାରୀମାନେ କହିଛନ୍ତି ଯେ ଏହି ଘଟଣା ନାରାୟଣପୁର ପୋଲିସ ଷ୍ଟେସନ ସୀମା ନିକଟରେ ଘଟିଛି। ପ୍ରାଥମିକ ସୂଚନାରୁ ଜଣାପଡ଼ିଛି ଯେ ବିମାନଟି ଭୂମିରୁ ପ୍ରାୟ 30 ଫୁଟ ଉଚ୍ଚରେ ଅସାଧାରଣ ଭାବରେ ଉଚ୍ଚରେ ଉଡ଼ୁଥିଲା, ଯେତେବେଳେ ଏହା ଏକ ଗଛରେ ପିଟି ହୋଇ ତଳକୁ ଖସିପଡ଼ିଥିଲା। ଘଟଣାସ୍ଥଳରୁ ମିଳିଥିବା ଭିଜୁଆଲରେ ଏକ ଛୋଟ ସିଙ୍ଗଲ ଇଞ୍ଜିନ୍ ପ୍ରୋପେଲର ବିମାନ ଦୁର୍ଘଟଣାର କିଛି ମୁହୂର୍ତ୍ତ ପୂର୍ବରୁ ଗଛ ଉପରେ ସ୍କିମ୍ କରୁଥିବା ଦେଖାଯାଇଥିଲା। କର୍ତ୍ତୃପକ୍ଷ ତୁରନ୍ତ ଉଦ୍ଧାରକାରୀ ଦଳକୁ ଘଟଣାସ୍ଥଳକୁ ପଠାଇଥିଲେ। ପରବର୍ତ୍ତୀ ଖବର, ଆଜି ସିଭିଲ୍ ସର୍ଭିସେସ୍ ଦିବସ କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତି ରାଧାକ୍ରିଷ୍ଣନ ଉଦ୍ବୋଧନ ଦେବେ। ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ ଆଜି ନୂଆଦିଲ୍ଲୀର ବିଜ୍ଞାନ ଭବନରେ 18ତମ ସିଭିଲ୍ ସେବା ଦିବସ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବେ। କାର୍ମିକ, ସାର୍ବଜନୀନ ଅଭିଯୋଗ ଏବଂ ପେନ୍ସନ୍ ମନ୍ତ୍ରଣାଳୟ ଅଧୀନରେ ପ୍ରଶାସନିକ ସଂସ୍କାର ଏବଂ ସାର୍ବଜନୀନ ଅଭିଯୋଗ ବିଭାଗ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାରା ଦେଶରୁ ବରିଷ୍ଠ ସରକାରୀ ଅଧିକାରୀମାନେ ଶାସନ ଏବଂ ସାର୍ବଜନୀନ ସେବା ଉପରେ ପ୍ରତିଫଳନ ପାଇଁ ଏକତ୍ରିତ ହେବେ। ସିଭିଲ୍ ସେବା ଦିବସ ପ୍ରତିବର୍ଷ ଭାରତର ସିଭିଲ୍ କର୍ମଚାରୀମାନଙ୍କ ପାଇଁ ନାଗରିକଙ୍କ ଉଦ୍ଦେଶ୍ୟରେ ନିଜକୁ ପୁନଃ ନିର୍ମାଣ କରିବା ଏବଂ ସାର୍ବଜନୀନ ସେବା ଏବଂ ସେମାନଙ୍କ କାର୍ଯ୍ୟରେ ଉତ୍କର୍ଷତା ପ୍ରତି ସେମାନଙ୍କର ପ୍ରତିବଦ୍ଧତାକୁ ନବୀକରଣ କରିବା ପାଇଁ ଏକ ଅବସର ଭାବରେ ପାଳନ କରାଯାଏ। ଏହି ଦିନଟି 1947 ମସିହାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଐତିହାସିକ ଭାଷଣକୁ ସ୍ମରଣ କରେ, ଯେତେବେଳେ ସେ ସିଭିଲ୍ କର୍ମଚାରୀମାନଙ୍କୁ ଭାରତର ଇସ୍ପାତ ଢାଞ୍ଚା ଭାବରେ ବର୍ଣ୍ଣନା କରିଥିଲେ। ପରବର୍ତ୍ତୀ ଖବର, ଭାରତ ଏବଂ ଦକ୍ଷିଣ କୋରିଆ 2030 ସୁଦ୍ଧା ଦ୍ୱିପାକ୍ଷିକ ବାଣିଜ୍ୟକୁ 50 ବିଲିୟନ ଡଲାରକୁ ବୃଦ୍ଧି କରିବେ। ଭାରତ ଏବଂ ଦକ୍ଷିଣ କୋରିଆ ଆଜି କ୍ରୀଡ଼ା, ସାଂସ୍କୃତିକ ଏବଂ ସୃଜନଶୀଳ ଶିଳ୍ପ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ କ୍ଷେତ୍ରରେ ସହଯୋଗ ଏବଂ ଶିଳ୍ପ ସହଯୋଗ କମିଟି ପ୍ରତିଷ୍ଠା ପାଇଁ ଚାରୋଟି ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଉଭୟ ପକ୍ଷ ବ୍ୟାପକ ଆର୍ଥିକ ସହଭାଗିତା ଚୁକ୍ତିନାମା ଏବଂ ଭାରତ କୋରିଆ ଡିଜିଟାଲ ସେତୁ ପାଇଁ ଢାଞ୍ଚାକୁ ଉନ୍ନତ କରିବା ପାଇଁ ଆଲୋଚନା ପୁନଃ ଆରମ୍ଭ କରିବା ପାଇଁ ମିଳିତ ଘୋଷଣାନାମା ମଧ୍ୟ ଆଦାନ ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ଆଜି କହିଛନ୍ତି ଯେ ଉଭୟ ରାଷ୍ଟ୍ର ଆଗାମୀ ଦଶନ୍ଧିର ସଫଳତା କାହାଣୀ ପାଇଁ ମୂଳଦୁଆ ସ୍ଥାପନ କରୁଛନ୍ତି। ସେ କହିଛନ୍ତି ଯେ ଏଆଇ, ସେମିକଣ୍ଡକ୍ଟର ଏବଂ ସୂଚନା ପ୍ରଯୁକ୍ତିବିଦ୍ୟାରେ ସହଭାଗିତାକୁ ଆହୁରି ଗଭୀର କରିବା ପାଇଁ ଭାରତ କୋରିଆ ଡିଜିଟାଲ ସେତୁ ଆରମ୍ଭ କରାଯାଉଛି। ଶ୍ରୀ ମୋଦି କହିଛନ୍ତି ଯେ ଭାରତ ଏବଂ କୋରିଆ ବିଶ୍ୱସ୍ତ ସହଭାଗିତାକୁ ଭବିଷ୍ୟତର ସହଭାଗିତାରେ ପରିଣତ କରୁଛନ୍ତି। ପରବର୍ତ୍ତୀ ଖବର, ନୀତି ଆୟୋଗ ଟ୍ରେଡ୍ ୱାଚ୍ ତ୍ରୈମାସିକର ସପ୍ତମ ସଂସ୍କରଣ ପ୍ରକାଶ କରିଛି। ନୀତି ଆୟୋଗର ଉପାଧ୍ୟକ୍ଷ ସୁମନ ବେରି ଆଜି କହିଛନ୍ତି ଯେ ବିଶ୍ୱ ବାଣିଜ୍ୟ ପରିବର୍ତ୍ତନ ହେଉଥିବାରୁ ଭାରତର ରପ୍ତାନି ଆଧାରକୁ ବିବିଧ କରିବା ଏବଂ ପ୍ରମୁଖ କ୍ଷେତ୍ରଗୁଡ଼ିକର ଘରୋଇ କ୍ଷମତାକୁ ମଜବୁତ କରିବା ଅଭିବୃଦ୍ଧିକୁ ବଜାୟ ରଖିବା ଏବଂ ସ୍ଥିରତା ବୃଦ୍ଧି କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ସେ ନୂଆଦିଲ୍ଲୀରେ ଟ୍ରେଡ୍ ୱାଚ୍ ତ୍ରୈମାସିକ ରିପୋର୍ଟର ସପ୍ତମ ସଂସ୍କରଣ ପ୍ରକାଶ କରିବା ସମୟରେ ଏହି ମନ୍ତବ୍ୟ ଦେଇଥିଲେ। ସେ ଗୁରୁତ୍ୱ ଆରୋପ କରିଥିଲେ ଯେ ମଣି ଏବଂ ଅଳଙ୍କାର ଭଳି କ୍ଷେତ୍ରଗୁଡ଼ିକରେ ପରିବର୍ତ୍ତନଶୀଳ ବିଶ୍ୱ ଚାହିଦା ସହିତ ଖାପ ଖୁଆଇବା, ମୂଲ୍ୟ ବୃଦ୍ଧି କରିବା ଏବଂ ପ୍ରତିଯୋଗିତାମୂଳକ ରହିବା ପାଇଁ ସଂରଚନାତ୍ମକ ଚ୍ୟାଲେଞ୍ଜଗୁଡ଼ିକୁ ସମାଧାନ କରିବା ଗୁରୁତ୍ୱପୂର୍ଣ୍ଣ। ରିପୋର୍ଟରେ ସୂଚନା ଦିଆଯାଇଛି ଯେ 2025-26 ଆର୍ଥିକ ବର୍ଷର ତୃତୀୟ ତ୍ରୈମାସିକରେ ଭାରତର ବାଣିଜ୍ୟ ପ୍ରଦର୍ଶନ ଏକ ମିଶ୍ରିତ କିନ୍ତୁ ସ୍ଥିର ଧାରା ପ୍ରତିଫଳିତ କରିଛି। ସାମଗ୍ରୀ ରପ୍ତାନି 1.6% ଅଭିବୃଦ୍ଧି କରିଥିବା ସମୟରେ ଆମଦାନୀ 7.9% ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ହରମୁଜରେ ଟ୍ୟାଙ୍କର ପାଇଁ ଭାରତର ନୂତନ ପରାମର୍ଶ ଜାରି କରିଛି। 18 ଏପ୍ରିଲରେ ଇରାନ ବାହିନୀ ଦ୍ୱାରା ଦୁଇଟି ଜାହାଜ ଉପରେ ଗୁଳିଚାଳନା ଘଟଣା ପରେ ଭାରତୀୟ ନୌସେନା ହରମୁଜ ପ୍ରଣାଳୀରେ ଭାରତୀୟ ପତାକାଧାରୀ ଟ୍ୟାଙ୍କର ପାଇଁ ଏକ ନୂତନ ପରାମର୍ଶ ଜାରି କରିଛି। ଜାହାଜଗୁଡ଼ିକୁ ଲାରାକ୍ ଦ୍ୱୀପକୁ ଏଡ଼ାଇବାକୁ ଏବଂ କେବଳ ନୌସେନା ତଦାରଖରେ ପରିବହନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୁଳିକାଣ୍ଡ ଘଟଣା ପରେ ଦୁଇଟି ଭାରତୀୟ ପତାକାଧାରୀ ଜାହାଜ ସନମାର ହେରାଲ୍ଡ ଏବଂ ଜଗ୍ ଅର୍ଣ୍ଣବକୁ ପଛକୁ ଫେରାଇବାକୁ ବାଧ୍ୟ କରାଯାଇଥିଲା, ଯଦିଓ କୌଣସି ଆହତ ହେବାର ସୂଚନା ମିଳିନାହିଁ। ରିପୋର୍ଟ ପରେ ପାରସ୍ୟ ଉପସାଗରକୁ ସୁରକ୍ଷିତ ରଖିବା ଏବଂ ଏସ୍କର୍ଟ ଟ୍ୟାଙ୍କର ପାଇଁ ସାତଟି ଭାରତୀୟ ନୌସେନା ଜାହାଜକୁ ନିୟୋଜିତ କରାଯାଇଛି। 20 ଏପ୍ରିଲ ସୁଦ୍ଧା ତେଲ ଟ୍ୟାଙ୍କର ଦେଶ ଗରିମା 18 ଏପ୍ରିଲରେ ପ୍ରାୟ 31 ଜଣ ଭାରତୀୟ ନାବିକଙ୍କ ସହିତ ସଫଳତାର ସହିତ ପ୍ରଣାଳୀକୁ ସ୍ଥାନାନ୍ତର କରିଥିଲା। ଭାରତ ଇରାନ ପ୍ରତି ଦୃଢ଼ ଚିନ୍ତା ପ୍ରକାଶ କରିଛି ଏବଂ ନିରାପଦ ପଥ ପୁନଃ ସ୍ଥାପିତ କରିବାକୁ ସେମାନଙ୍କୁ ଅନୁରୋଧ କରିଛି। ପରବର୍ତ୍ତୀ ଖବର, ରକ୍ଷାମନ୍ତ୍ରୀ ରାଜନାଥ ସିଂ ଏପ୍ରିଲ 21ରୁ 3 ଦିନିଆ ଜର୍ମାନୀ ଗସ୍ତରେ ଯିବେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏପ୍ରିଲ 21ରୁ ଜର୍ମାନୀକୁ 3 ଦିନିଆ ସରକାରୀ ଗସ୍ତ ଆରମ୍ଭ କରିବେ, ଯାହାଦ୍ୱାରା 90,000 କୋଟି ଟଙ୍କାର ଏକ ଐତିହାସିକ ବୁଡ଼ାଜାହାଜ ଚୁକ୍ତିନାମାକୁ ଚୂଡ଼ାନ୍ତ କରିବେ। ପ୍ରୋଜେକ୍ଟ 75 ଇଣ୍ଡିଆ କାର୍ଯ୍ୟକ୍ରମର ଏକ ଅଂଶ ଏହି ଚୁକ୍ତିନାମାର ଏୟାର ଇଣ୍ଡିପେଣ୍ଡେଣ୍ଟ ପ୍ରପ୍ୟୁଲସନ୍ ପ୍ରଯୁକ୍ତିବିଦ୍ୟା ସହିତ ସଜ୍ଜିତ ଛଅଟି ଉନ୍ନତ ଷ୍ଟିଲ୍ ବୁଡ଼ାଜାହାଜର ସ୍ୱଦେଶୀ ନିର୍ମାଣ ଅନ୍ତର୍ଭୁକ୍ତ। ଏହି ପ୍ରକଳ୍ପ ଜର୍ମାନୀର ଥାଇସେନକ୍ରୁପ୍ ମାରିନ୍ ସିଷ୍ଟମ ଏବଂ ଭାରତର ମାଜାଗନ୍ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍ ମଧ୍ୟରେ ଏକ ସହଯୋଗ ହେବ। ସମସ୍ତ ଛଅଟି ଜାହାଜ ମୁମ୍ବାଇରେ ନିର୍ମାଣ କରାଯିବ। ଚୁକ୍ତିଟି ଉନ୍ନତ ପର୍ଯ୍ୟାୟରେ ଥିବାବେଳେ ପ୍ରଥମ ବୁଡ଼ାଜାହାଜ ବିତରଣ ପ୍ରାୟ 7 ବର୍ଷ ମଧ୍ୟରେ ଆଶା କରାଯାଇଛି। ପରବର୍ତ୍ତୀ ଖବର, ଉଧମପୁରରେ ବସ୍ ଘାଟିରେ ଖସିପଡ଼ିଲା, 15 ଜଣଙ୍କର ମୃତ୍ୟୁ। 20 ଏପ୍ରିଲ 2026ରେ ଜାମ୍ମୁ ଏବଂ କାଶ୍ମୀରର ଉଧମପୁର ଜିଲ୍ଲାରେ ଏକ ଭିଡ଼ ଯାତ୍ରୀବାହୀ ବସ୍ ଏକ ଘାଟିକୁ ଖସିପଡ଼ିବାରୁ ଅତି କମ୍ରେ 21 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 61 ଜଣ ଆହତ ହୋଇଛନ୍ତି। ରାମନଗର ଉଧମପୁର ରାଜପଥର ରାମନଗର ଅଞ୍ଚଳର କାରଗୋଟ ଗାଁ ନିକଟରେ ଏକ ଦୁର୍ଘଟଣା ଘଟିଛି। ବସ୍ ତୀକ୍ଷ୍ଣ ମୋଡ଼ ଦେଇ ଯାଉଥିବା ସମୟରେ ଡ୍ରାଇଭର ନିୟନ୍ତ୍ରଣ ହରାଇଥିଲେ। ଗାଡ଼ିଟି ପ୍ରାୟ 100 ଫୁଟ ଉଚ୍ଚ ପଥୁରିଆ ଢାଲ ତଳକୁ ଗଡ଼ିଗଲା ଏବଂ ତଳ ରାସ୍ତାରେ ଓଲଟି ପଡ଼ିଲା। ପରବର୍ତ୍ତୀ ଖବର, ଅର୍ଥନୈତିକ ସମ୍ପର୍କକୁ ବୃଦ୍ଧି ପାଇଁ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ପୀୟୁଷ ଗୋଏଲ କୋରିଆନ ନେତାଙ୍କ ସହ ଆଲୋଚନା। କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲ ସୋମବାର ଦିନ ନୂଆଦିଲ୍ଲୀରେ ଦକ୍ଷିଣ କୋରିଆର ନେତା ଏବଂ ବ୍ୟବସାୟିକ କାର୍ଯ୍ୟନିର୍ବାହୀଙ୍କ ସହିତ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି, ଯେଉଁଥିରେ ଦୁଇ ଦେଶ ମଧ୍ୟରେ ଆର୍ଥିକ ସହଯୋଗକୁ ସୁଦୃଢ଼ କରିବା ଏବଂ ବାଣିଜ୍ୟ ଏବଂ ନିବେଶ ସମ୍ପର୍କକୁ ବିସ୍ତାର କରିବା ଉପରେ ଧ୍ୟାନ ଦିଆଯାଇଛି। ଦକ୍ଷିଣ କୋରିଆ ରାଷ୍ଟ୍ରପତି ଲି ଜାଏ ମ୍ୟୁଙ୍ଗଙ୍କର 3 ଦିନିଆ ଭାରତ ଗସ୍ତ ସହିତ ଏହି ଆଲୋଚନା ହୋଇଥିଲା। ସୀତାରମଣ ଦକ୍ଷିଣ କୋରିଆର ଆର୍ଥିକ ସେବା କମିଶନର ଅଧ୍ୟକ୍ଷ ଲି ୟୋଗ ୱେନଙ୍କ ସହିତ ଆର୍ଥିକ ନୀତି ବ୍ୟୁରୋ ଏବଂ ଆନ୍ତର୍ଜାତୀୟ ଆର୍ଥିକ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ଭେଟିଥିଲେ। ଆଲୋଚନାରେ ଆର୍ଥିକ ଏବଂ ଷ୍ଟାର୍ଟଅପ୍ କ୍ଷେତ୍ରରେ ସହଯୋଗ ବୃଦ୍ଧି କରିବା, ଯେଉଁଥିରେ ଫିନଟେକ୍ ନବସୃଜନ, ଡିଜିଟାଲ ପେମେଣ୍ଟ, ନିବେଶ ପ୍ରବାହ ଏବଂ ସ୍ଥାନୀୟ ମୁଦ୍ରା ସମାଧାନ ପ୍ରଣାଳୀ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ଆମେରିକା ସହିତ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନାରେ ଅଂଶଗ୍ରହଣ କରିବାକୁ ଇରାନ ମନା କଲା। ଇରାନର ସରକାରୀ ସମାଚାର ଏଜେନ୍ସି IRNA କହିଛି ଯେ ଦେଶ ଆମେରିକା ସହିତ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନାରେ ଅଂଶଗ୍ରହଣ କରିବାକୁ ମନା କରିଦେଇଛି, ଯାହା ଖୁବ୍ ଶୀଘ୍ର ପାକିସ୍ତାନରେ ଅନୁଷ୍ଠିତ ହେବାକୁ ଯାଉଛି। ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାରେ ଇରାନର ଅନୁପସ୍ଥିତି ୱାଶିଂଟନର ଅତ୍ୟଧିକ ଦାବି, ଅବାସ୍ତବ ଆଶା, ସ୍ଥିତିରେ ନିରନ୍ତର ପରିବର୍ତ୍ତନ, ବାରମ୍ବାର ବିରୋଧାଭାସ ଏବଂ ଜାରି ନୌସେନା ଅବରୋଧରୁ ସୃଷ୍ଟି ହୋଇଛି, ଯାହାକୁ ଏହା ଯୁଦ୍ଧ ବିରତିର ଉଲ୍ଲଂଘନ ବୋଲି ବିବେଚନା କରେ। ଏଜେନ୍ସି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହାର ଇଂରାଜୀ ଆକାଉଣ୍ଟରେ ଏକ ପୋଷ୍ଟ କରିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। ମୁମ୍ବାଇ ଇଣ୍ଡିଆନ୍ସ 99 ରନରେ ଗୁଜୁରାଟ ଟାଇଟନ୍ସକୁ ପରାସ୍ତ କଲା। 20 ଏପ୍ରିଲରେ IPL ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଅହମ୍ମଦାବାଦରେ ଗୁଜୁରାଟ ଟାଇଟନ୍ସକୁ 99 ରନରେ ପରାସ୍ତ କରିଥିଲା। ତିଳକ ବର୍ମା ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ସର୍ବାଧିକ 101 ରନ୍ ସଂଗ୍ରହ କରିଥିଲେ ଏବଂ ଅଶ୍ୱିନୀ କୁମାର ଚାରୋଟି ୱିକେଟ୍ ଅକ୍ତିଆର କରିଥିଲେ। ପରବର୍ତ୍ତୀ ଖବର, ସନରାଇଜର ହାଇଦ୍ରାବାଦ ଦିଲ୍ଲୀ କ୍ୟାପିଟାଲ ସହିତ ମୁକାବିଲା ଆଜି। ଆଜି ମଙ୍ଗଳବାର ଏପ୍ରିଲ 21 ସନ୍ଧ୍ୟା 7:30ରେ IPLର ଏକ ମ୍ୟାଚ୍ରେ ସନରାଇଜର ହାଇଦ୍ରାବାଦ ଦିଲ୍ଲୀ କ୍ୟାପିଟାଲ ସହିତ ମୁହାଁମୁହିଁ ହେବ। ଏହି ମ୍ୟାଚ୍ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ଷ୍ଟାଡିୟମରେ ଅନୁଷ୍ଠିତ ହେବ, ଯେଉଁଠାରେ SRH ଲଗାତାର ତୃତୀୟ ଘରୋଇ ବିଜୟ ହାସଲ କରିବାକୁ ଚେଷ୍ଟା କରିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।